ସନ୍ଧ୍ୟାରେ ଶିମିଳିପାଲ ଫରେଷ୍ଟ ଭିତରେ ଯୋଉ ଘଟଣାଟି ହେଇଛି, ସେଥିରେ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯାହା ଆମକୁ ଜଣା ପଡିଛି, ଆମେ ପାଞ୍ଚ ଜଣ ଏଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ବାଇ ନେମ୍। ଏଇ all five are local villagers। ଏଠିକାର ଲୋକାଲି ସେମାନେ ବିଲଙ୍ଗ କରୁଛନ୍ତି। ଏଇ ଘଟଣାରେ କୌଣସି ବାହାର ପାର୍ଟିର କିଛି ହାତ ନାହିଁ। ଏ ଲୋକାଲ ଭିଲେଜର୍ସ ବୁଶମିଟ୍ ଶିକାର କରିବା ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ଏମାନଙ୍କର ଆମର ଏଇ ଯୋଉ ଫରେଷ୍ଟ ଗାର୍ଡ ଆଣ୍ଡ ତାଙ୍କର ଟିମ୍ ସହିତ କନଫ୍ରଣ୍ଟେସନ ହେଇଥିଲା। Forest guard took stand and ସେ ୟାକୁ ପ୍ରତିବାଦ କରିବାଠୁ ଏଇ ସେମାନେ ଫାୟାରିଂ କରିଛନ୍ତି, ଯୋଉଥିରେ କି ସେ ଆହତ ହେଇଥିଲେ। ଆଣ୍ଡ ଆହତ ହେଲା ପରେ ତାଙ୍କୁ ଯେତେବେଳେ କି ହସ୍ପିଟାଲକୁ ନେଇକି ଆସିଲେ, and in the process due to loss of blood ତାଙ୍କର ମୃତ୍ୟୁବରଣ କରିଛନ୍ତି ସେ। ଇନ୍ this process ଆମର ବର୍ତ୍ତମାନ ଦୁଇଟି ଟିମ୍ ଆମେ ଫର୍ମ କରିଛୁ, ଯୋଉଟା କି ଟୁ ଫେଜରେ ଆମେ ଏଥିରେ କାମ କରିବୁ। ୱାନ୍ ଯୋଉଟା କି ଆମେ ଫୋକସ ରହୁଛି ପ୍ରିଲିମିନାରୀ ମେନ୍ ଆକ୍ୟୁଜ ମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ। ଅଲରେଡି ଆମର ସେଥିପାଇଁ ତିନିଟା ଛୋଟ ଟିମ୍ ଜଙ୍ଗଲ ଭିତରେ in close coordination with the forest department ଆମର ଅଲରେଡି ପ୍ରେଜେଣ୍ଟ ଅଛନ୍ତି। Along with it, ଯୋଉଟା ଆମ ପାଖେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ରୁ ଯୋଉଟା ଇନଫର୍ମେସନ ଆସିଲା ଆଣ୍ଡ ଆଜିକା ଯୋଉ ଆମେ ମିଟିଂ କରିଥିଲୁ ଆଇଜି ସାର୍ଙ୍କ ଲିଡରସିପରେ ୱିଥ୍ the forest department, ଯୋଉ ଇନଫର୍ମେସନ ଆସିଲା, ସେଇଥିରେ ଇଷ୍ଟର୍ନ ସାଇଡ୍ ଅଫ ଶିମିଳିପାଲରେ ଆମେ ଜଣା ପଡୁଛି କି ଅଧିକ ମାତ୍ରାରେ ୱେପନ୍ସ, ଯୋଉଟା କି ଏଇ ଯୋଉ ଦେଶୀ ଗନ୍ସ ଗୁଡାକ ଆଭେଲେବଲ ଅଛି। ସେଇଥିପାଇଁ ଆମେ ଗୋଟେ ଡେଡିକେଟେଡ ଟିମ୍ କନଷ୍ଟିଟ୍ୟୁଟ କରୁଛୁ, ଯୋଉଟା କି ଅପରେସନ କ୍ଲେନଜିଂ କରିବ ଏଇ ଏଣ୍ଟାୟାର ଏରିଆଜରୁ ୱେପନ୍ସ ଗୁଡାକୁ କ୍ଲିୟର ଆଉଟ୍ କରିବା ପାଇଁ। ଏଇ ବାବଦରେ ଅଲରେଡି ଆମେ ଦୁଇଟି muzzle loaded single barrel weapon along with ammunition ଆମେ ସିଜ୍ କରିସାରିଛୁ, ଯୋଉଥିରେ କି ଦି ଜଣ ବ୍ୟକ୍ତି, ଜଣେ ଦେଓଗାମ ସାହିରୁ ଆଉ ଜଣେ ବାରିବେଡାରୁ ଆମେ ଆପ୍ରିହେଣ୍ଡ ଡିଟେନ୍ କରିକି ରଖିଛେ। Along with this, ଯୋଉ ଜଣ ଆହ୍ଲାପାଣି ଗାଁରୁ ଜଣଙ୍କ ଘରୁ ଆମର ଏଇ ବୁଶମିଟ୍ ମଧ୍ୟ ସିଜ୍ ହେଇଛି। ସେଥିରେ ବି ଆମେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ଗୋଟେ କେସ୍ ମଧ୍ୟ ରୁଜୁ କରିବୁ। ଏଇ ଦିଟା ଟିମ୍ କ୍ଲୋଜ କୋଅର୍ଡିନେସନରେ କାମ କରିବେ, one focusing on apprehension of the accused and one focusing on cleansing of weapons. Along with it, third phase ରେ ଆମେ ଯୋଉଟା କରିବୁ, ଯୋଉଟା ଆମର ଶିମିଳିପାଲ ଫାଉଣ୍ଡେସନ ଅଣ୍ଡରରେ ଯୋଉଟା ଅଛି, ଯୋଉଟା କି ହେଲା awareness generation drive, which we will do in close coordination with the forest department. ସେଇଥିରେ ଆମେ ଯେହେତୁ ଏଇଟା ତାଙ୍କର ଜୀବିକାର ଗୋଟେ ତରିକା ସେମାନେ ଭାବି ନେଇଛନ୍ତି ଆଣ୍ଡ ସେଇଟା ଗୋଟେ ଆନ୍ସିଏଣ୍ଟ କଲଚର ତାଙ୍କର ଚାଲି ଆସିଛି, ତ ଏଇଟା ଗୋଟେ କ୍ରାଇମ ବୋଲି ବହୁତ ଜଣ ଏଇଟା ଜାଣିନାହାନ୍ତି। ତ ସେଇ ଜିନିଷରେ ତାଙ୍କୁ କେମିତି ଆମେ ଅବଗତ କରିପାରିବୁ ଆଣ୍ଡ ସେମାନେ କେମିତି ଏଥିରେ ସଚେତନ ହେଇକି ଏଟାକୁ ଆଗକୁ କରିବେ ନାହିଁ, ସେ ତା ଉପରେ ଏଇ ଶିମିଳିପାଲ ଫାଉଣ୍ଡେସନ ଅଣ୍ଡରରେ ଆମେ ଏଟା ଫୋକସ କରିବୁ।
ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ମେମ୍ବର୍ସ ଅଛନ୍ତି, କଲେକ୍ଟର, SP ଆଉ ମୁଁ ମେମ୍ବର ସେକ୍ରେଟାରୀ ଅଛି, ଫିଲ୍ଡ ଡାଇରେକ୍ଟର ଚେୟାରମ୍ୟାନ ଅଛନ୍ତି। ତ ସେ ଯୋଉ ପଇସା ଆମର ଟୁରିଜମ ଉତ୍ସବରେ କଲେକ୍ସନ ହବ, ସେଇ ପଇସା ସେ ଆମର ଶିମିଳିପାଲ ଫାଉଣ୍ଡେସନ କୁ ଯିବ। ସେଇ ପଇସା ଆମେ ପ୍ଲାନ କରୁଛୁ ଆୱାରନେସ କେମିତି କ୍ରିଏଟ କରିବା। ମାନେ ଏମାନେ ଯୋଉ ଲୋକାଲ ଲୋକ ଅଛନ୍ତି, ଆମ ଶିମିଳିପାଲ ସରାଉଣ୍ଡିଂ ଗାଁ ଅଛନ୍ତି, ତାଙ୍କର ପୂର୍ବରୁ ଏସବୁ ଚାଲୁଥିଲା, ସେମାନେ କିଛି ଲୋକ ଜାଣିନାହାନ୍ତି କି ଏସବୁ ଇଲିଗାଲ ଅଛି। ତ ତାଙ୍କୁ ଆୱାରନେସ କାଲି ମିଟିଂ କରିଥିଲୁ, ଗୋଟେ ଏକ୍ଜିକ୍ୟୁଟିଭ ବଡି ମିଟିଂ ହେଇଛି। ସେ ମିଟିଂରେ ଆମେ କିଛି budget only specifically for awareness ପାଇଁ ଆମେ ରଖିଛୁ। ତ ଏ ଯୋଉ ମେଜର ଶିକାରୀ ଏରିଆ ଯୋଉ ଅଛି, ସେଇ ଏରିଆକୁ ଆମେ ଫୋକସ କରିକି ସେମାନଙ୍କୁ ଆମେ ଆୱାରନେସ କ୍ରିଏଟ କରିବୁ, ଏ ଇଲିଗାଲ ଅଛି, ମାନେ କୋଉ କୋଉ କାମ କରାହବ, କୋଉ କୋଉ କାମ ମାନେ ମନା ଅଛି ଜଙ୍ଗଲ ଭିତରେ, ସେ କାମ ତାଙ୍କୁ ଆମକୁ ସେମାନଙ୍କୁ ଜଣାଇବୁ, ସୋ that ସେ ତାଙ୍କର ଯୋଉ ଇନୋସେନ୍ସ ରେ ଯୋଉ ଭୁଲ ହଉଛି, ସେ ଭୁଲ ହବନି। ଆଣ୍ଡ ଅଲସୋ କିଛି ଆର୍ମସ ଆଣ୍ଡ ୱେପନ ଆମର ଷ୍ଟାଫ କୁ ଦେବାକୁ ଆମେ ଗଭର୍ଣ୍ଣମେଣ୍ଟ କୁ ପ୍ରପୋଜାଲ ମୁଭ କରୁଛୁ। And also we are coordinating with police department for arms training. Recently ଗୋଟେ ଟ୍ରେନିଂ ଆମେ ଦେଇଥିଲୁ और ବି ଫ୍ୟୁଚର ରେ ଫ୍ରିକ୍ୱେଣ୍ଟଲି ସେ ଟ୍ରେନିଂ ରଖିବୁ, ସୋ that ଆମର ଷ୍ଟାଫ ବି ଟିକେ ଆକ୍ୱାଇଣ୍ଟ ରହିବେ ୱେପନ୍ସ କେମିତି ୟୁଜ କରିବା। ନେକ୍ସଟ ଟାଇମ ସେମିତି ଇନସିଡେଣ୍ଟ ହବନି, ସେମିତି ଆମେ ଚେଷ୍ଟା କରିବୁ।